ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜ୍ଞା ହେଉ ଗୁରୁଦେବ ଏ ଭବନବରୁ ପାରି କରିବ ଗୁରୁଦେବ ହେ, କୃପା କରି ଉଦ୍ଧାରିବ ଗୁରୁଦେବ ହେ। ଆଜ୍ଞା ହେଉ ଗୁରୁଦେବ ଏ ଭବନବରୁ ପାରି କରିବ ଗୁରୁଦେବ ହେ, କୃପା କରି ଉଦ୍ଧାରିବ ଗୁରୁଦେବ ହେ। ଜନ୍ମେ ଜନ୍ମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବି ଚରଣୁଚିତ ଗୁରୁଦେବ ହେ, ଏହି ଆଜ୍ଞା ହେଉ ସତ୍ୟ ଗୁରୁଦେବ ହେ। ରାଧେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ରାଧେ, ହେ ଘନଶ୍ୟାମ ଗୁରୁଦେବ ହେ। ଜୀବ କର ପରିତ୍ରାଣ ଗୁରୁଦେବ ହେ। ନମ ନମ ଜଗନ୍ନାଥ ନମ ପଦ୍ମନେତ୍ର ଶ୍ରୀ ଲକ୍ଷ୍ମୀକାନ୍ତ ଗୁରୁଦେବ ହେ। ନମ ନମ ହେ ଅଚ୍ୟୁତ ଗୁରୁଦେବ ହେ। ନମ ହେ ଆରତ ତ୍ରାଣ ନମ ଗୋପୀନାଥ କଂସନାଶନ ଗୁରୁଦେବ ହେ। ନମ ଜାମଳା ଭଞ୍ଜନ ଗୁରୁଦେବ ହେ। ନମ ମୁକୁନ୍ଦ ମୁରାରୀ ନମ ବାସୁଦେବ ହେ ବଂଶୀଧାରୀ ଗୁରୁଦେବ ହେ। ନମ କେଶବ ମୁରାରୀ ଗୁରୁଦେବ ହେ। ନମ ଶ୍ରୀବତ୍ସଲାଞ୍ଛନ ନମ ହେ ମୁକୁନ୍ଦ ମଧୁସୂଦନ ଗୁରୁଦେବ ହେ। ନମ କୌଶଲ୍ୟାନନ୍ଦନ।
ଗୁରୁଦେବ ହେ। ନମୋ ଅନନ୍ତ ଶୟନ ନମ କୃପାନିଧି ଗଜତାରଣ ଗୁରୁଦେବ ହେ। ନମ ନମ ଠୁଳ ବ୍ରହ୍ମ ଗୁରୁଦେବ ହେ। ନମ ନୃସିଂହ ମୂରତି ନମ ଅଣାକାର ଅଲେଖ ମୂର୍ତ୍ତି ଗୁରୁଦେବ ହେ। ରୂପ ରୂପରେ ସ୍ଥିତି ଗୁରୁଦେବ ହେ। ସିନ୍ଧୁ ନନ୍ଦିନୀ ଚରଣେ ଖଟୁଛନ୍ତି ପାଦ ସେ ଅନୁକ୍ଷଣେ ଗୁରୁଦେବ ହେ। ନଗଲା ମୋର କଷଣ ଗୁରୁଦେବ ହେ। ଦ୍ରୌପଦୀ ବିବସ୍ତ୍ର କାଳେ ଚିନ୍ତା କଲା ପ୍ରଭୁ ପାଦ କମଳେ ଗୁରୁଦେବ ହେ। କୋଟି ବସ୍ତ୍ର ଦେଲ ହେଳେ ଗୁରୁଦେବ ହେ। ଲଜାରୁ କରିଛ ପାରି ଦୁର୍ଯ୍ୟୋଧନ ମୁଖେ ଦେଲଟି କାଳେ ଗୁରୁଦେବ ହେ। ପାଣ୍ଡବକୁ ରକ୍ଷା କରି ଗୁରୁଦେବ ହେ। ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କର ଉଦ୍ଧାର ଗୁରୁଦେବ ହେ। ତ୍ରିତାପରୁ ରକ୍ଷା କର ଗୁରୁଦେବ ହେ। ନମ ନମ ବଳରାମ ନମ ସୁଭଦ୍ରା ନମ ସୁଦର୍ଶନ ଗୁରୁଦେବ ହେ। ନମସ୍ତେ ପଦ୍ମଲୋଚନ ଗୁରୁଦେବ ହେ। ଘଟ ଗଲା ବେଳେ ମୋର ଶରଣ ପଶୁଛି ଶ୍ରୀ ପଦ୍ମ ପୟର ଗୁରୁଦେବ ହେ। ଭାବି ଜୀବ ଯାଉ ମୋର ଗୁରୁଦେବ ହେ। ମୁଡ଼ାଏ ମରଜ ରାମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ ମନ ଗୁରୁଦେବ ହେ। ପାପ କର ବିମୋଚନ ଗୁରୁଦେବ ହେ। ପାପ କର ବିମୋଚନ ଗୁରୁଦେବ ହେ। ପାପ କର ବିମୋଚନ ଗୁରୁଦେବ ହେ। ଗୁରୁ କୁହନ୍ତୁ ବା ଈଶ୍ୱର କୁହନ୍ତୁ, ଏକ ହିଁ ତତ୍ତ୍ୱ। ଗୁରୁ ଶରୀର ରୂପ ଧାରଣ କରନ୍ତି, କିନ୍ତୁ ଈଶ୍ୱରଙ୍କର ପ୍ରତିନିଧି ହିସାବରେ। ଯେହି ଗୁରୁ ସେହି ବ୍ରହ୍ମା, ସେହି ବିଷ୍ଣୁ, ସେହି ରୁଦ୍ର। ଏ କଥା ଶାସ୍ତ୍ର ପ୍ରମାଣ କରିଛନ୍ତି। ତେଣୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଗୁରୁ ବିନା ଏ ସଂସାରରେ କେହି ବି ତରି ନାହାନ୍ତି ନା ତରି ପାରିବେ।
ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ତୁ ପାଏ, ବଲିହାରୀ ଗୁରୁ ଅପନେ ଜିନେ ଗୋବିନ୍ଦ ଦିଏ ବତାଏ। ଯଦି ଗୁରୁ ଆଉ ଗୋବିନ୍ଦ ଅର୍ଥାତ୍ ସ୍ୱୟଂ ଭଗବାନ ଏବଂ ଗୁରୁ ଠିଆ ହେଇଛନ୍ତି, ଭଗବାନଙ୍କୁ ପ୍ରଣାମ ନ କଲେ ଚଳିବ, କିନ୍ତୁ ଗୁରୁଙ୍କୁ ପ୍ରଣାମ କରିବାକୁ ଆଗେ ପଡିବ। କାରଣ ଗୁରୁ ହିଁ ଗୋବିନ୍ଦକୁ ଦେଖେଇ ଦେବେ ବା ଦର୍ଶେଇ ଦେବେ ବା ଚିହ୍ନେଇ ଦେବେ। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେଥିପାଇଁ ଆଜି ପବିତ୍ର ମଙ୍ଗଳବାର ହନୁମାନ ଚାଳିଶାରେ ତୁଳସୀଦାସ ଗୋସ୍ୱାମୀ ଲେଖୁଛନ୍ତି, ଜୟ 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 ହନୁମାନ ଗୋସାଇ, କୃପା କର ଗୁରୁଦେବ କି ନାହିଁ। ଆପଣ କୃପା କରନ୍ତୁ କାହା ଭଳି ନା ଗୁରୁଦେବଙ୍କ ଭଳି, ଈଶ୍ୱରଙ୍କ ଭଳି ନୁହେଁ, ଭଗବାନଙ୍କ ଭଳି ନୁହେଁ। ଭଗବାନ କୃପା କଲେ ଧନ ସମ୍ପଦ ପୁତ୍ର ପୌତ୍ରାଦି ସୁଖ ଦେଇଦେବେ, କିନ୍ତୁ ଗୁରୁ କୃପା କଲେ ଏ ସଂସାର ସାଗରରୁ ପାର କରିଦେବେ। ସେଥିପାଇଁ ଆମ ଓଡ଼ିଆରେ କେନ୍ଦ୍ରା ବାଦ୍ୟରେ ଗୋଟେ ପ୍ରସିଦ୍ଧ ଗୀତ ଅଛି, ଯାହାକି ପୁରପଲ୍ଲୀରେ କେନ୍ଦ୍ରା ବାହକ ମାନେ ସୁନ୍ଦର ଭାବରେ ଗାଇ ଚାଲନ୍ତି। ଟୀକା ଗୋବିନ୍ଦ ଚନ୍ଦ୍ରଙ୍କ ଉପାଖ୍ୟାନ, ସେଥିରେ ତାଙ୍କ ମା ପଠେଇଛନ୍ତି ଗୋବିନ୍ଦ ଚନ୍ଦ୍ରଙ୍କୁ ଗୁରୁଙ୍କ ପାଖକୁ। କାହିଁକି ନା ଦେଖିଲେ ଆୟୁଷ କମ ଅଛି। ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ, ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ତେଣୁ ସେ ଯୋଉ କାଳ ନିୟନ୍ତା, ଯାହାକୁ ଆମେ ଯମ କହୁଛନ୍ତି, ସେ ଦେଖିବ ନାହିଁ କଞ୍ଚା କି ପାଚଲା, ପାଚଲା ଛାଡିଦବ, କଞ୍ଚା ନେଇଯିବ। ଅର୍ଥାତ୍ ବାପର କାନ୍ଧରେ ପୁଅ ଯାଉଥିବ, ନାତି ଯାଉଥିବ ଜେଜ କାନ୍ଧେ। ଏ ହଉଛି ବାପର କାନ୍ଧରେ ପୁଅ ଯାଉଥିବ, ନାତି ଯାଉଥିବ ଜେଜ କାନ୍ଧେ, ଯେ ନାତି ସେ ଜେଜର କାନ୍ଧରେ ଯାଉଥିବ। କାହିଁକି ନା କଳିର ବିଷମ ବଡ ବିପରୀତ, ସର୍ବେ ହେବ ଅନୀତି, ସବୁଠାରେ ଅନୀତିର ରାଜ ହବ। ଏ କଳି କାଳରେ ଘୋର ବିପରୀତ, ଦେଖିବୁ ରେ ରାମଦାସ। ପାପରେ ବୁଡ଼ାଇ ଆୟୁଷ ହରିବେ, କେବଳ କରିବୁ ଚାଷ। ଏ ପାପରେ ବୁଡି ବୁଡି ଆୟୁଷ କମିଯିବ, କେବଳ ତୁ ଚାଷ କରି ଚାଲିଥିବୁ, ଫଳ ନଥିବ। ନିର୍ବୀଜା ପୃଥିବୀ, ପୃଥିବୀ ନିର୍ବୀଜ ହେଇଯିବ, ବୀଜ ଶୂନ୍ୟ ହେଇଯିବ। ନାରୀ ବସା ମାନବ, ଏ ମଣିଷ ନାରୀର ବଶବୃତ୍ତ ହେଇଯିବ। ବଡ ବଡ ସେଠ ବଡ ପୁଲିସ ହାକିମ, ଯାହାର କଥାରେ ଥାନା ଥରହର ହେଇଯାଏ, ଇଲାକାରେ ଗଲେ ଲୋକମାନେ ଥରି ଉଠନ୍ତି, କିନ୍ତୁ ଘରକୁ ଗଲେ ଅବସ୍ଥା କଣ ତାଙ୍କର ଟିକେ ପଚାରିଲ। ଘରେ ହୋମ ମିନିଷ୍ଟର ପାଖରେ। ତେଣୁ କଳିର ବିପରୀତ। ତଥାପି ଭୀମ ଭୋଇ ଲେଖିଛନ୍ତି, ନିନ୍ଦା ଗର୍ବ ମାନ ନ ରହିବ ଟାଣ, କରୁଥିବ ଏକ ଭାବ, ପୁରୁଷଙ୍କୁ ସ୍ତ୍ରୀ ଜ୍ଞାନ ଶିଖାଇଲେ ସତ୍ୟ ଯୁଗ ଲେଉଟିବ। ଭୀମ ଭୋଇ କହୁଛନ୍ତି, ଯେଉଁଦିନ ପୁରୁଷଙ୍କୁ ନାରୀମାନେ ଠିକ ଢଙ୍ଗରେ ଜ୍ଞାନ ଶିଖେଇବେ, ଠିକ ଢଙ୍ଗରେ ଜ୍ଞାନ ମାନେ କଣ? ତାଙ୍କର କୋଠା ଘର ହେଇଛି, ଆମର କୋଠା ଘର ହବା ଦରକାର। ଏ ଜ୍ଞାନ ନୁହଁ, ଅଜ୍ଞାନ ଆଜ୍ଞା। ଜ୍ଞାନ କଣ ନା ମଣିଷର ମଣିଷ ପଣିଆକୁ ଉଦ୍ଧାର କରିବା, ସତ୍ୟ ପଥରେ ରହିବା ପାଇଁ ସ୍ତ୍ରୀ, ଧର୍ମ ପଥରେ ରହିବା ପାଇଁ ସ୍ତ୍ରୀ ସ୍ୱାମୀକୁ ସର୍ବଦା ପ୍ରବର୍ତ୍ତାଇବ। ଏକଥା କହିବ ନାହିଁ ସାଙ୍ଗ ହେଇକି କାମ କରୁଛ, ତାର କୋଠା ଘର ହେଲେ ଆପଣଙ୍କର କାହିଁକି ହଉନାହିଁ, ଆପଣ କାହିଁକି ଲାଞ୍ଚ ଆଣୁନାହାନ୍ତି? ସେଦିନ ଜଣେ ସୁନ୍ଦର ଭାବରେ ଉପାଖ୍ୟାନ କଲା ବେଳେ କହୁଥିଲେ, ଲାଞ୍ଚ ହଉଛି ଅନ୍ୟାୟ, ପାପ ନୁହେଁ। କିପରି ନା ବୁଝେଇଦେଲେ ସେ, ଅନ୍ୟାୟ ମାନେ ଅନ୍ୟ ବାଟରେ ଆୟ, ଲାଞ୍ଚ ନବା ମାନେ ମୋର ଦରମା ହଉଛି 10,000 ଟଙ୍କା, ଅନ୍ୟ ବାଟରେ ମୁଁ 5,000 ଟଙ୍କା ଆଣିଲି, ଅର୍ଥାତ୍ ଅନ୍ୟ ବାଟରେ ଆୟ ହେଇଗଲା, ଅନ୍ୟାୟ, ଲାଞ୍ଚ ଅନ୍ୟାୟ ହେଇଗଲା, ପାପ ନୁହେଁ। ଏ କଳି ଯୁଗ ବଡ ବିପରୀତ। ସର୍ବେ ହେବେ ବାଟ ବଣା ମନୁଆରେ, ସର୍ବେ ହେବେ ବାଟ ବଣା, ଧରମ ଆଖିରେ କଣ୍ଟା ପୋତି ଦେଇ ମିଛୁଆ ହୋ ମିଛୁଆ କରିବେ ହଣା। ମିଛୁଆ ମାନେ ହଣାହଣି କରିବେ, ଧର୍ମର ଆଖିରେ କଣ୍ଟା ଦେଇଦେବେ। କଣ କହିବେ ନା ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ସବୁ ପାପରେ ନାଶ ହେଇଯିବେ, ସର୍ବେ ଏକାକାର ହେଇଯିବେ। ଏକାକାର ମାନେ କଣ? ମୁଁ ଏଠି କୌଣସି ଜାତି ଭେଦ କଥା କହୁନାହିଁ, ଭଲେ ଜାତି ଭେଦ ଠିକ ନୁହେଁ। ଏଠି ଏକାକାର କଣ ନା ମ୍ଲେଚ୍ଛ ମାନେ ମଧ୍ୟ ସାଧୁ ମାନଙ୍କ ବେଶରେ ଏକାକାର ହେଇଯିବେ। ଯେଉଁମାନେ ଯୋଗ୍ୟ ନୁହନ୍ତି ସେମାନେ ଯୋଗ୍ୟ ସ୍ଥାନରେ ବସିଯିବେ। ଅପୂଜ୍ୟା ପୂଜ୍ୟନ୍ତି, ଯୋଉ ଜାଗାରେ ଅପୂଜ୍ୟା ପୂଜା ପାଇବାର ଯୋଗ୍ୟ ନୁହନ୍ତି ପୂଜା ପାଇବେ। ସେ ଜାଗାରେ କଣ ହବ ନା କଳି ଆସି ପହଞ୍ଚିଯିବ। ଦ୍ୟୁତ କାମିନୀ ମଦ୍ୟପାନ, ଦ୍ୟୁତ ବା ଜୁଆ ଖେଳ, କାମିନୀ ନାରୀ, ମଦ୍ୟପାନ, ପଶୁ ମାରଣ ଆଉ ସୁନା, ଏ ପାଞ୍ଚଟା ଯାକ ମାଗି ନେଇଯାଇଛି ନା। କଳି ବସିବ। ବାଟରେ ଯାଉଛି ମାଟି, ପଛରୁ ବାଇକରେ ଆସିଲେ ଦୁଇ ଜଣ, ମାର ଚେନକୁ ଧରିକି ଟାଣିଦେଲେ, ମାଟି ପଡିଗଲା, ମୁଣ୍ଡ ବାଡେଇ ହେଇଗଲା ପକରେ, ମାଟି ମରିଗଲା। ମଲା କଣ ପାଇଁ? ସୁନା ଚେନ ପାଇଁ ମଲା, ସୁନା ଚେନ ପାଇଁ ମଲା। ତେଣୁ ମୁଁ ତା ମାନେ କହୁନାହିଁ ଯେ ସୁନା ଚେନ ପକାଅ ନାହିଁ, ପକାଅ ଯେପରି ସତର୍କ, ଦେଖେଇବା ପାଇଁ ନୁହେଁ। ଯଦି ଯୋଉ ଜାଗାରେ ଦେଖେଇ ହବ ଦେଖେଇ ହବ, ଯୋଉ ଜାଗାରେ ଦେଖେଇ ହବନି ଗୁପ୍ତ କରିବ। ଆଉ ପ୍ରକୃତରେ ସବୁଠାରୁ ସୁନାରୁ ସୁନା 100କୁ 100 ସୁନା ସେଇ ପରମାତ୍ମାଙ୍କର ଧ୍ୟାନ। ଆଉ ଈଶ୍ୱରଙ୍କ ପ୍ରାପ୍ତି ମାର୍ଗରେ ଜ୍ଞାନ, ଯାହାକୁ ଚୋର ଚୋରି କରିପାରିବ ନାହିଁ, ବାଣ୍ଟିଲେ ଅଧିକା ବଢେ, ସିଏ ହଉଛି ଜ୍ଞାନ। ସେଥିପାଇଁ ପଚରା ଯାଇଥିଲା, ଏପରି ଏକ ଦ୍ରବ୍ୟ କୁହନ୍ତୁ ଚୋର ଚୋରି କରିପାରେ ନାହିଁ, ଆଉ ବାଣ୍ଟିଲେ ଯେତେ ବାଣ୍ଟିବା ସେତେ ବଢିବ, ତାହା ହଉଛି ଜ୍ଞାନ। ସେଥିପାଇଁ ତ ଭଗବାନ କହୁଛନ୍ତି ଜ୍ଞାନୀ ହଉଛନ୍ତି ଶ୍ରେଷ୍ଠ। ହେ ଅର୍ଜୁନ, ଜ୍ଞାନୀ ଭକ୍ତ ମୋର ଶ୍ରେଷ୍ଠ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମହାପୁରୁଷ ମାନେ ଆଜକୁ 5000 ବର୍ଷ ତଳେ ଯାହା ଯାହା ସବୁ ଲେଖି ଯାଇଥିଲେ, ଅକ୍ଷରେ ଅକ୍ଷରେ ସତ୍ୟ ହେଉଛି। ଏ କଳି ଯୁଗ ବଡ ବିପରୀତ, ଜ୍ଞାନୀ ହେବେ ବାଟ ବଣା। ବର୍ତ୍ତମାନ ବାଟ ବଣା ନୁହେଁ କି ଜ୍ଞାନୀ ମାନେ? ଆଶ୍ଚର୍ଯ୍ୟ ଲାଗେ, ଠାକୁରଙ୍କର ମୂର୍ତ୍ତି ବଢିଗଲେ କୋଉଠି କରୋନା ବଢିଯିବ। ସେଇଭଳି ଭାବରେ ଚାଲିଛି ଧର୍ମ ସଂକୁଚିତ। ବହୁତ ସାଧୁ ସନ୍ତ ମାନେ କହିଲେ ଯେ ପ୍ରକୃତରେ ବାୟୁମଣ୍ଡଳକୁ ଶୁଦ୍ଧ କରିବା ପାଇଁ ଯଜ୍ଞର ଆବଶ୍ୟକତା ଅଛି। ଯଜ୍ଞ କରିବା ଦ୍ୱାରା ବୃଷ୍ଟି ହୁଏ, ଯଜ୍ଞ କରିବା ଦ୍ୱାରା ଅକ୍ସିଜେନର ମାତ୍ରା ବଢେ ବାୟୁମଣ୍ଡଳରେ, ଯଜ୍ଞ କରିବା ଦ୍ୱାରା ବନସ୍ପତି ଔଷଧୀୟ ଗୁଣ ଦ୍ୱାରା ହାନିକାରକ କୀଟମାନେ ମରିଯାଆନ୍ତି, ବାତାବରଣ ଶୁଦ୍ଧ ପବିତ୍ର ହୁଏ ଯଜ୍ଞ କରିବା ଦ୍ୱାରା। ଆଉ ଏ କଥା କହିଲେ ଲୋକମାନେ କହିବେ ଇଏ ଅନ୍ଧବିଶ୍ୱାସ ଆଡକୁ ଟାଣୁଛନ୍ତି। ଆଜ୍ଞା, ଏ ଅନ୍ଧବିଶ୍ୱାସ ନୁହେଁ, ବିଜ୍ଞାନ ପ୍ରମାଣିତ କରୁଛି ଯାହା ସନାତନର ସତ୍ୟ, ତାକୁ ମୁହଁ ମୋଡ଼ିଦେଲେ ବା ଢାଙ୍କି ଦେଲେ ସେ କିଛି ଦିନ ପର୍ଯ୍ୟନ୍ତ ଅନ୍ଧାର ରହିପାରେ, କିନ୍ତୁ ସୂର୍ଯ୍ୟକୁ ଆପଣ କେତେ ଦିନ ଢାଙ୍କି ପାରିବେ? ସତ୍ୟ ଦିନେ ନା ଦିନେ ଉଜାଗର ହେବ। ତେଣୁ କ୍ଷେତ୍ର କ୍ଷେତ୍ର ବିଜ୍ଞାନ ଯୋଗରେ ତ୍ରୟୋଦଶ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତତ୍ତ୍ୱ ଜ୍ଞାନ ଦ୍ୱାରା ସମସ୍ତଙ୍କ ହୃଦୟରେ ମୁଁ ଅବସ୍ଥିତ ଅଛି। ଇତି କ୍ଷେତ୍ରଂ ତଥା ଜ୍ଞାନଂ ଜ୍ଞେୟଂ ଚୋକ୍ତ ସମାସତ। ହରି ଓମ୍। ଇତି କ୍ଷେତ୍ରଂ ତଥା ଜ୍ଞାନଂ ଜ୍ଞେୟଂ ଚୋକ୍ତ ସମାସତ ମଦ୍ଭକ୍ତ ଏତଦ୍ ବିଜ୍ଞାୟ ମଦ୍ଭାବୟୋପପଦ୍ୟତେ। ଏହିପରି ଭାବରେ କ୍ଷେତ୍ର ତଥା ଜ୍ଞାନ ଓ ଜ୍ଞେୟ ପରମାତ୍ମାଙ୍କର ସ୍ୱରୂପ। ହରି ଓମ୍। ହରି ଓମ୍।
ହରି ଓମ୍। ହରି ଓମ୍। ହରି ଓମ୍। ଇତି କ୍ଷେତ୍ରଂ ତଥା ଜ୍ଞାନଂ ଜ୍ଞେୟଂ ଚୋକ୍ତ ସମାସତ ମଦ୍ଭକ୍ତ ଏତଦ୍ ବିଜ୍ଞାୟ ମଦ୍ଭାବାୟୋପପଦ୍ୟତେ। ଏହିପରି ଭାବରେ କ୍ଷେତ୍ର ତଥା ଜ୍ଞାନ ଜ୍ଞେୟ ପରମାତ୍ମାଙ୍କର ସ୍ୱରୂପ ସଂକ୍ଷେପରେ କୁହାଗଲା। ମୋର ଭକ୍ତ ଏହା ତତ୍ତ୍ୱ ଜାଣି ମୋର ସ୍ୱରୂପ ପ୍ରାପ୍ତ ହୁଅନ୍ତି। ପ୍ରକୃତିଂ ପୁରୁଷଂ ଚୈବ ବିଦ୍ୟନାଦିବିବ ଉଭାବତି ବପି ବିକାରଶ୍ଚ ଗୁଣଶ୍ଚୈବ ବିଦ୍ଧି ପ୍ରକୃତି ସମ୍ଭବାନ। ପ୍ରକୃତି ଏବଂ ପୁରୁଷ ଏହି ଉଭୟଙ୍କୁ ଅନାଦି ବୋଲି ଜାଣ ଏବଂ ରାଗ ଦ୍ୱେଷାଦି ବିକାର ଗୁଡ଼ିକୁ ତଥା ତ୍ରିଗୁଣାତ୍ମକ ସମସ୍ତ ପଦାର୍ଥ ବି ପ୍ରକୃତିରେ ଉତ୍ପନ୍ନ ବୋଲି ଜାଣ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ପ୍ରକୃତି ଅର୍ଥାତ୍ ମୂଳ ପ୍ରକୃତି, ପୁରୁଷ ଅର୍ଥାତ୍ ଜୀବାତ୍ମା, ଏ ଉଭୟ ଅନାଦି ବୋଲି ଜାଣ। ଅନାଦି କାଳରୁ ସୃଷ୍ଟି ହେଇ ଚାଲିଛି ଅନାଦି। ଏ ରାଗ ଦ୍ୱେଷାଦି ବିକାର ଏବଂ ତ୍ରିଗୁଣ ର ସମସ୍ତ ପଦାର୍ଥ ଏ ପ୍ରକୃତିରେ ଉତ୍ପନ୍ନ ହେଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ପଚରା ଯାଉଛି, ପଚାରୁଛନ୍ତି ବିଦୁରକୁ, ବିଦୁର ପଚାରୁଛନ୍ତି ଉଦ୍ଧବଙ୍କୁ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ବାର୍ତ୍ତା। ଉଦ୍ଧବ କାନ୍ଦି କାନ୍ଦି କହୁଛି, ଭଗବାନ ଏ ଧାମ ଛାଡ଼ିଛନ୍ତି, ନିଜ ଧାମକୁ ଚାଲି ଯାଇଛନ୍ତି, ଯାହା ଫଳରେ ସବୁ କିଛି ଶୁଷ୍କ ଲାଗୁଛି, ଜୀବନ ଦୁଃସହ ଲାଗୁଛି ମତେ। କାନ୍ଦି କାନ୍ଦି ଉଦ୍ଧବ କହୁଛି, ଶୁଣ ବିଦୁର ମୋ ବଚନ, ଧରି ନ ପାରେ ଖେଦ ମନ। ସେ ରାମ କୃଷ୍ଣ ଏକା ରଥେ ଗମିଲେ ଅକ୍ରୁର ସହିତେ। ପିତା ମାତାଙ୍କର କୁଶଳ ପୁଚତେ ରାମ ଆଦି ମୂଳ, କଂସକୁ ଦୃଷ୍ଟିରେ ସଂହାରେ ମଞ୍ଚ ଉପରୁ କେଶ ଧରି ତଳେ ପକାଇ ରୋଷ ଭରେ ମୃତ ପିଣ୍ଡକୁ ଆକର୍ଷିଲେ। ସାନ୍ଦୀପନୀର ଘରେ ଯାଇ ସକଳ ବେଦ ଶିକ୍ଷା ପାଇ ରାକ୍ଷସ ପଞ୍ଚଜନ ନାମ ତାର ଉଦରୁ ଭଗବାନ ମୃତ ପୁତ୍ରକୁ ଦେଲେ ଆଣି ଗୁରୁ ଦକ୍ଷିଣା ଅର୍ଥେ ପୁଣି। ଗୁରୁ କାମିନୀ ଦୁଃଖ ହରି ପୁଣି ମିଳିଲେ ନିଜ ପୁରୀ। ଭୀଷ୍ମକ କନ୍ୟା ଅର୍ଥେ ହରି କୁଣ୍ଡି ନଗରେ ବିଜେ କରି ଗନ୍ଧର୍ବ ବୃତ୍ତି ଆଚରିଲେ ବଳେ ସେ କନ୍ୟାକୁ ହରିଲେ। ଶୃଗାଳ ମଧୁ ସିଂହ ଯେନେ ସୌଭାଗ ହରଇତେ ସନେ ଯେନେ ସୁପର୍ଣ୍ଣ ନିଜ ଭାଗ ଅମୃତ ହରି କଲା ଭୋଗ। କୋଶଳପୁରେ ନର ହରି ଶପଥ ବୃଷ ବନ୍ଦୀ କରି କନ୍ୟା ଲଭିଲେ ନନ୍ଦ ବାଳ, ଜିଣି ସକଳ ଶତ୍ରୁ ବଳ। ସ୍ୱତନ୍ତ୍ର ପ୍ରଭୁ ଅଟେ ଯେଇ, ଗ୍ରାମ୍ୟ ଜନଙ୍କ ପ୍ରାୟ ହୋଇ। ସତ୍ୟଭାମାର ବୋଲେ ପୁଣି ନନ୍ଦନ ବନୁ ଚକ୍ରପାଣି। ବଳେ ହରିଲେ ପାରିଜାତ ଲୀଳାଏ ଜିଣି ସଚିନାଥ। ପୁରେ ରୋପିଲେ ବୃକ୍ଷ ନେଇ ପତ୍ନୀର ପ୍ରିୟ ଭାବ ବହି। ଗରୁଡ଼େ ବସି ଭାବଗ୍ରାହୀ ନାରକାସୁର ପୁରେ ଯାଏ। ଦେଖିଲେ ତାହାର ବଦନ ସତେ କି ପିଉଛି ଗଗନ। ଚକ୍ରେ ତାହାର ମୁଣ୍ଡ ହାଣି ଦେଖି ପ୍ରଣମିଲା ଧରଣୀ। ବୋଲଇ କଲୁ ପୁତ୍ର ନାଶ ଧରଣୀ ବଚନେ ବିଶ୍ୱାସ। ନାରକା ପୁତ୍ରକୁ ମୁରାରୀ ତାର ଯେ ଅଭିଷେକ କରି। ନାରକା ଅନ୍ତପୁରେ ହରି ବିଜେ କନ୍ଦର୍ପ ରୂପ ଧରି। ଯୁଦ୍ଧେ ସକଳ ରାଜା ଜିଣି ଯେ କନ୍ୟା ଥିଲା ଦୈତ୍ୟ ଆଣି। ସେ ସର୍ବ ଦେଖି କାମ ଭୋଳେ ଚାହାନ୍ତି ନୟନ ନିଶ୍ଚଳେ। 16 ସହସ୍ର ଶତାଧିକ ତୁଲ୍ୟ ବୟସୀ ଏକୁ ଏକେ। ହରିଙ୍କି ବରିଲେ ସକଳେ ମଙ୍ଗଳ ଶୁଭ ଲଗ୍ନ ବେଳେ। ତାଙ୍କୁ ନାନା ପୁରେ ଆଣି ଏକା ମୁହୂର୍ତ୍ତେ ଚକ୍ରପାଣି। ବିବାହ ହେଲେ ବେଦ ମତେ ଶୁଣ ତାହାଙ୍କ ପୁତ୍ର ଯେତେ। ଦଶ କୁମର କନ୍ୟା ଏକ ଆତ୍ମା ସଦୃଶ ରୂପ ରେଖ। କାଳ ଯବନ ଜରାସନ୍ଧେ ସାଲ ସହିତ ପୁର ରୁନ୍ଧେ। ତାହାଙ୍କୁ ନିଜ ତେଜେ ନାଶେ ସ୍ୱଜନ ସ୍ୱଭାବ ପ୍ରକାଶେ। ସମ୍ବର ଦିବିଦ ବାନର ମୁର ବଲ୍ଲଳ ବାଣାସୁର। ଯେ ଦନ୍ତ ବକ୍ର ଆଦି କରି ତାଙ୍କୁ ସଂଗ୍ରାମେ ସଂହାରି। ଏବେ ତ ଜ୍ୟେଷ୍ଠ ଭ୍ରାତ ସୁତେ ଅନେକ ନୃପତି ସହିତେ ସଙ୍ଗତେ ନିଜ ବଳ ଘେନି ଚରଣେ କମ୍ପାଇ ମେଦିନୀ। ମିଳିଲେ କୁରୁକ୍ଷେତ୍ର ଦାଣ୍ଡେ ଭୁଞ୍ଜିବେ ବୋଲି ମହି ଖଣ୍ଡେ। କର୍ଣ୍ଣ ଶକୁନି ଦୁଶାସନ ସ୍ୱଭାବେ ଦୁଷ୍ଟ ତିନି ଜଣ। ଏହାକୁ ହୋଇଲେ ବିଶ୍ୱାସ ଏଣୁ ହୋଇଲେ ଅଳ୍ପ ଆୟୁଷ। ଦେଖି ପଡ଼ିଲେ ରଣ ମଧ୍ୟେ ମୂଢ଼ ଧର୍ମ ଦୋଷ ବାଦେ। ଶୁଣ ବିଦୁର କହୁ ତତେ କୃଷ୍ଣ ବାଳତି ଅନ୍ତର୍ଗତେ। ଯେ ଭୀଷ୍ମ ଦ୍ରୋଣ ଭୀମାର୍ଜୁନ ମାରିଲେ ଅନେକ ରାଜନ। ଭାରା ନିବାର ଅର୍ଥେ ମହି ସଂହାର ଅଳପ ମଣଇ। ଏ ଯେ ମୋହର ଯଦୁବଂଶ ଏମଲେ ଭାରା ହୁଏ ଶେଷ। ମଧୁ ଅରୁଣ ଚକ୍ଷୁ କୋପେ ସର୍ବେ ମରିବେ ବିପ୍ର ସାପେ। ଏ ଯେ ନ ମଲେ ନୁହେଁ ଶାନ୍ତି ଏମନ୍ତ ଯୋଗ ମାୟା ଚିନ୍ତି। ଏମନ୍ତେ ମନେ ଚିନ୍ତା କରି ଧର୍ମସୂତଙ୍କୁ ନରହରି। ବନ୍ଧୁ ସୁହୃଦ ଜନ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଉତ୍ତରା ଗର୍ଭେ କୁରୁବଂଶ କୃଷ୍ଣ ରଖିଲେ ଅବଶେଷ। ଦ୍ରୋଣ ନନ୍ଦନ ବାଣ କକ୍ଷା ପରୀକ୍ଷିତଙ୍କୁ କରି ରକ୍ଷା। ଜ୍ଞାତି ମାରଣ ଦୋଷ ନାଶେ ଧର୍ମନନ୍ଦନକୁ ବିଶ୍ୱାସେ। ସର୍ବସମ୍ପଦେ ସୁସମ୍ପାଦି କରାଇ ତିନି ଅଶ୍ୱମେଧି। ଯୁଧିଷ୍ଠିର କୃଷ୍ଣେ ଅନୁଗତ ପାଳିଲେ ମହି ଘେନି ବ୍ରତ। ଆପଣେ ନିଜ ପୁରେ ଯାଇ ନାରୀ ଗଣକ ମଧ୍ୟେ ଥାଇ। ଉଦ୍ଧବ କହୁଛନ୍ତି ବିଦୁରଙ୍କୁ ଏସବୁ କଥା, ଭଗବାନ କୃଷ୍ଣଙ୍କର ଲୀଳା କଥା। ଗୃହସ୍ଥ ଧର୍ମ ବେଦ ମତେ କୃଷ୍ଣ ଆଚରିଲେ ଜଗତେ, ସ୍ମିତ ନୟନେ ସ୍ନେହ ବହି ପୀୟୁଷ ସମ କଥା କହି, ନାରୀ ଗଣଙ୍କ ମନ ମୋହି ଗୃହ ଚରିତେ ଗୃହେ ଥାଇ। ଯେ ଧର୍ମ ଇହ ପରଲୋକେ କୃଷ୍ଣ ସାଧିଲେ ସୁବିବେକେ, ଏମନ୍ତେ ବହୁତ ବରସେ ରମତେ ଗୃହ ମେଦ ଆସେ। ବିଷୟ ବୈରାଗ୍ୟ ଜାତ ହୋଇଲା ଯୋଗେ ଊର୍ଦ୍ଧ୍ୱଗତ, କର୍ମ ଅଧୀନେ କାମେ ଜଡ଼ି ଦେବ ମାୟାରେ ସୁଖ ଲୋଡ଼ି। ପୁରୁଷ କର୍ମର ଆୟତ ଯୋଗେଶ୍ୱରଙ୍କ ଅନୁବ୍ରତ, ସେ ହରି ବିଷ୍ଣୁ ମାୟା କରି ନିଜ ପୁତ୍ରଙ୍କ ମନ ହରି। ସେ ପୁତ୍ରେ କ୍ରୀଡ଼ାର ସେ ଦିନେ କୋପ ସଞ୍ଚିଲେ ବିପ୍ର ମନେ, ହରିର ମତ ଜାଣି ବଲେ ବ୍ରାହ୍ମଣେ ସାପ ଦେଇଗଲେ। ବ୍ରାହ୍ମଣ ସାପ ପାଇ ପୁରେ ଅଦ୍ଭୁତ ଦେଖିଲେ ବିସ୍ତାରେ, କୃଷ୍ଣ ବଚନେ ଶାନ୍ତି ଅର୍ଥେ ପ୍ରବାସେ ମିଳିଲେ ସମସ୍ତେ। ସେ ପୁଣ୍ୟ ଜଳେ କରି ସ୍ନାନ ପିତୃତର୍ପଣ ପିଣ୍ଡ ଦାନ, ପୂଜିଲେ ଋଷି ଦେବଗଣେ ଗୋଦାନେ ତୋଷିଲେ ବ୍ରାହ୍ମଣେ। ସୁବର୍ଣ୍ଣ ରଜତ ଶୟନ ବସନ କମ୍ବଳ ଅଜୀନ, ରଥ କୁଞ୍ଜର ଅଶ୍ୱମାନ ଧରଣୀ ତୁଲେ କନ୍ୟାଦାନ। ଅନ୍ନ ସହିତେ ନାରୀ ରସେ ନାନା ରସେ ବିପ୍ରକୁ ଭୁଞ୍ଜାଇ ହରସେ। ଏମନ୍ତେ ଯଦୁ ଭୋଜ ଗଣ ଗୋ ବିପ୍ର ସେବା ତାଙ୍କ ପ୍ରାଣ, ବିପ୍ରଙ୍କ ପାଦେ ପ୍ରଣମିଲେ, ବିପ୍ରଙ୍କ ପାଦେ ପ୍ରଣମିତେ ଦିବସ ବଞ୍ଚିଲେ ଏମନ୍ତେ। ସେ ଯଦୁ ବଂଶର ଚରଣେ ସୁଜନ ଚିନ୍ତ ଅନୁକ୍ଷଣେ, ହୋଇବ କୃଷ୍ଣରେ ବିଶ୍ୱାସ କହି ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ସଂହିତାୟାଂ ୩ୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ୩ୟ ଅଧ୍ୟାୟ। ଓಂ ଭୀମସାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରି ରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।